ହରି ଓମ୍, ନମସ୍କାର, ପ୍ରଣାମ। ଶୁଦ୍ଧି ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଏବଂ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ସ୍ତୋତ୍ର ଭେଟି ଦେବାକୁ ଯାଉଛି। ସମାଜରେ ମଣିଷ ଯେତେ ଭଲ କାମ କଲେ ବି କହନ୍ତି, ଯେଉଁ ରାଇଜରେ କରିବ ଘର, ଅଧେ ଆପଣା ଅଧେ ପର। ଆମେ ତ ସମସ୍ତଙ୍କୁ ନିଜର ମିତ୍ର ଭାବରେ ନେଇପାରିବା ନାହିଁ। ଆମେ ଯେତେ ଭଲ କାମ କଲେ ମଧ୍ୟ ଅନେକ ଥାଆନ୍ତି, ଉପରେ ପଡ଼ି କଳି କରନ୍ତି, କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରନ୍ତି। ସମସ୍ତେ ତ ଆଉ ତୁଚ୍ଛାଟାରେ କଳି ତ କାରଣ କରି ନିଜର ଇଜ୍ଜତ ବର୍ବାଦ କରିଦେବାକୁ ଚାହାନ୍ତି ନାହିଁ। ସେମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁ କଥାରେ ତୁନି ପଡ଼ନ୍ତି, କିନ୍ତୁ ସେମାନେ କ'ଣ କରନ୍ତି? ଭଗବାନଙ୍କୁ ଦ୍ୱାହି ଦିଅନ୍ତି, ସାକ୍ଷୀ ଦିଅନ୍ତି, ହେ ପ୍ରଭୁ, ମୋ ସାଥିରେ ଏମିତି ଲାଗୁଛି, ତାକୁ ମୋଠୁ ଦୂରେଇକି ରଖନ୍ତୁ। ଆଜି ସେଇଭଳି ଏକ ସ୍ତୋତ୍ର ପାଠ କରିବା, ଯେଉଁ ସ୍ତୋତ୍ର ଦ୍ୱାରା ଭଗବତୀ ଦୁର୍ଗା ବଗଳାମୁଖୀ ରୂପ ନେଇ ସେ ଭକ୍ତମାନଙ୍କୁ ସବୁବେଳେ ରକ୍ଷା କରନ୍ତି। ଯିଏ ତାଙ୍କର ଭକ୍ତ ସହିତ ଶତ୍ରୁତା ଆଚରଣ କରନ୍ତି, ସେ ତାଙ୍କୁ ତାଙ୍କର ଭକ୍ତଠାରୁ ଦୂରେଇ ରଖନ୍ତି ଏବଂ ସଦାଚାରୀ ଭକ୍ତର ଯିଏ ଅମଙ୍ଗଳ କରିବାକୁ ଚେଷ୍ଟା କରେ, ଭଗବତୀ ବଗଳାମୁଖୀ ତାର ମଧ୍ୟ ଅମଙ୍ଗଳ କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ଆଜି ଭଗବତୀ ବଗଳାମୁଖୀଙ୍କର ସେହି ଶତ୍ରୁସ୍ତମ୍ଭନକାରୀ ମନ୍ତ୍ର ସ୍ତୋତ୍ର ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଯଦି ଶତ୍ରୁ କବଳରେ ପଡ଼ିଛନ୍ତି, ଭଗବତୀ ବଗଳାମୁଖୀଙ୍କୁ ଧ୍ୟାନ କରନ୍ତି, ଭଗବତୀ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତି, ସ୍ତୋତ୍ର ଜପ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଶତ୍ରୁ କବଳରୁ ରକ୍ଷା ପାଇପାରିବେ ଏବଂ ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯିବେ। ଆସନ୍ତୁ ସେହି ସ୍ତୋତ୍ର ପାଠ କରିବା। ଓଁ ଅସ୍ୟ ଶ୍ରୀ ରୁଦ୍ରଯାମଳୋକ୍ତୋ ବଗଳାମୁଖୀ ସ୍ତୋତ୍ରସ୍ୟ ଭଗବାନ ନାରଦ ଋଷି, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ବଗଳାମୁଖୀ ଦେବତା, ହ୍ଲିଂ ବୀଜଂ, ସ୍ୱାହା ଶକ୍ତିଃ, ମମାଭୀଷ୍ଟସିଦ୍ଧौ ପଠନେ ବିନିଯୋଗଃ। ଓ ମଧ୍ୟେ ସୁଧାବ୍ଧି ମଣିମଣ୍ଡପରତ୍ନବେଦୀ ସିଂହାସନୋପରିଗତାଂ ପରିପୀତବର୍ଣ୍ଣାଂ ପୀତାମ୍ବରାଂ କନକଭୂଷଣମାଲ୍ୟଶୋଭାଂ ଦେବୀଂ ଭଜାମି ଧୃତମୁଦ୍ଗରବୈରିଜିହ୍ୱାଂ। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାଭିଘାତେ ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜଂ ନମାମି। ପୀତାମ୍ବରାଢ୍ୟଂ ଦ୍ୱିଭୁଜଂ ନମାମି। ପୀତାମ୍ବରାଢ୍ୟଂ ଦ୍ୱିଭୁଜଂ ନମାମି। ତ୍ରିଶୂଳଧାରିଣୀ ମମ୍ବାଂ ସର୍ବସୌଭାଗ୍ୟଦାୟିନୀं ସର୍ବାଭରଣ ଭୂଷାଢ୍ୟଂ ଦେବୀଂ ଧ୍ୟାତ୍वा ପ୍ରପୂଜୟେत्। ଚଲତ କନକ କୁଣ୍ଡଳୋଲ୍ଲସିତ ଚାରୁଗଣ୍ଡସ୍ଥଳं ଲସତ କନକ ଚମ୍ପକ ଦ୍ୟୁତି ମଦିନ୍ଦୁ ବିମ୍ବାନନାଂ ଗଦାହତ ବିପକ୍ଷକାଂ କଳିତଲୋଳ ଜିହ୍ୱାଂ ଚଳାଂ ସ୍ମରାମି ବଗଳାମୁଖୀ ବିମୁଖ ବଙ୍କତମ୍ଭିନୀಂ। ପୀୟୂଷୋଦଧି ମଧ୍ୟ ଚାରୁ ବିଲସତ୍ ରକ୍ତୋତ୍ପଳେ ମଣ୍ଡପେ ତତସିଂହାସନମୌଲିପାତିତରିପୁଂ ପ୍ରେତାସନାଧ୍ୟାସିନୀಂ ସ୍ୱର୍ଣ୍ଣାଭାଙ୍କର ପୀଡ଼ିତାରି ରସନାं ଭ୍ରାମ୍ୟଦ୍ଗଦା ବିଭ୍ରମं ମିଥଂ ଧ୍ୟାୟन्ति ଯାन्ति ତସ୍ୟ ବିଲୟଂ ସଦ୍ୟୋଥ ସର୍ବାପଦା। ଦେବୀଂ ତୁତ ଚରଣାମ୍ବୁଜା ଅର୍ଚନ କୃତେ ଯଃ ପୀତପୁଷ୍ପାଞ୍ଜଳିଂ ଭକ୍ତ୍ୟା ବାମକରେ ନିଧାୟ ଚ ମନୁଂ ମନ୍ତ୍ରଂ ମନୋଜ୍ଞାକ୍ଷରम्। ପୀଠଧ୍ୟାନପରୋଥ କୁମ୍ଭକବଶାत् ବୀଜଂ ସ୍ମରେତ ପାର୍ଥିବଂ। ତସ୍ୟାମିତ୍ରମୁଖସ୍ୟ ବାଚି ହୃଦये ଜାड्यं ଭବେत् ତତ୍କ୍ଷଣାत्। ବାଦୀ ମୁକତିରଙ୍କତି କ୍ଷିତିପତି ବୈଶ୍ୱାନରः ଶୀତତି କ୍ରୋଧୀ ସାମ୍ୟତି ଦୁର୍ଜନः ସୁଜନତି କ୍ଷିପ୍ରାନୁପः ଖଞ୍ଜତି ଗର୍ବୀ ଖର୍ବତି ସର୍ବବିଚ୍ଚ ଜଡ଼ତି ତ୍ୱନ୍ମନ୍ତ୍ରିଣା ଯନ୍ତ୍ରିତଃ। ଶ୍ରୀନିତ୍ୟେ ବଗଳାମୁଖୀ ପ୍ରତିଦିनं କଲ୍ୟାଣୀ ତୁଭ୍ୟं ନମଃ। କଲ୍ୟାଣୀ ତୁଭ୍ୟं ନମଃ। ମନ୍ତ୍ରସ୍ତାବଦलं ବିପକ୍ଷଦଳନେ ସ୍ତୋତ୍ରं ପବିତ୍ରं ଚ ते ଯନ୍ତ୍ରं ବାଦିନି ଯନ୍ତ୍ରିଣं ତ୍ରିଜଗତାं ଜୈତ୍ରं ନ ଚିତ୍ରं ଭବେत्। ମାତଃ ଶ୍ରୀବଗଳେତି ନାମ ଲଳିତଂ ଯସ୍ୟାସ୍ତି ଜନ୍ତୋର୍ମୁଖେ ତୋର୍ନାମ ଗ୍ରହଣେନ ସଂସଦି ମୁଖ ସ୍ତମ୍ଭୋ ଭବେତ ବାଦିନାं। ଦୁଷ୍ଟସ୍ତମ୍ଭନମୁଗ୍ରବିଘ୍ନଶମनं ଦାରିଦ୍ର୍ୟବିଦ୍ରାବଣं ଭୃତୁସ୍ତମ୍ଭନ କାରଣं ମୃଗଦୃଶା ଚେତଃ ସମାକର୍ଷଣं ସୌଭାଗ୍ୟେକନିକେତनं ମମ ଦୃଶो କାରୁଣ୍ୟପୂର୍ଣ୍ଣାମୃतं ମୃତ୍ୟୁର୍ମାରଣମାବିରସ୍ତୁ ପୁରतो ମାତସ୍ତ୍ୱଦୀୟं ବପୁଃ। ମାତର୍ଭଞ୍ଜୟ ମଦେବୀ ପକ୍ଷବଦनं ଜିହ୍ୱାଂ ଚ ସଙ୍କିଳୟ ବ୍ରାହ୍ମୀं ମୁଦ୍ରୟା ନାଶୟା ସୁଧିଷଣା ମୁଗ୍ରାं ଗତିं ସ୍ତମ୍ଭୟ। ଶତ୍ରୁं ସ୍ୱର୍ଣ୍ଣୟ ଦେବୀ ତୀକ୍ଷ୍ଣଗଦୟା ଗୌରାଙ୍ଗୀ ପୀତାମ୍ବରେ ବିଘ୍ନୌଘं ବଗଳେ ହର ପ୍ରଣମତାं କାରୁଣ୍ୟପୂର୍ଣ୍ଣେ କ୍ଷଣେ। ମାତର୍ଭୈରବୀ ଭଦ୍ରକାଳୀ ବିଜये ବାରାହୀ ବିଶ୍ୱାଶ୍ରये ସେ ନିତ୍ୟେ ସମये ମହେଶୀ ବଗଳେ କାମେଶୀ ବାମେ ରମେ ମାତଙ୍ଗୀ ତ୍ରିପୁରେ ପରାତ୍ପରତୋରେ ସ୍ୱର୍ଗାପବର୍ଗ ପ୍ରଦେ। ଦାସୋऽହं ଶରଣାଗତः କରୁଣୟା ବିଶ୍ୱେଶ୍ୱରୀ ତ୍ରାହି ମାं, ବିଶ୍ୱେଶ୍ୱରୀ ତ୍ରାହି ମାं। ସଂଗ୍ରମ୍ଭେ ଚୌରସଂଘେ ପ୍ରହରଣ ସମये ବନ୍ଧନେ ବ୍ୟାଧି ମଧ୍ୟେ ବିଦ୍ୟାବାଦେ ବିବାଦେ ପ୍ରକୁପିତ ନୃପତौ ଦିବ୍ୟକାଳେ ନିଶାୟାं ବସ୍ये ବା ସ୍ତମ୍ଭନେ ବା ରିପୁବଧ ସମये ନିର୍ଜନେ ବା ବନେ ବା ଗଜं ତିଷ୍ଠं ତ୍ରିକାଳं ଯଦି ପଠତି ଶିବं ପ୍ରାପ୍ନୁୟାଦାସୁଧୀରः। ନିତ୍ୟଂ ସ୍ତୋତ୍ରମିମं ପବିତ୍ରମିହ ଯୋ ଦେବ୍ୟା ପଠନ୍ତ୍ୟାଦରାत् ଧୃତ୍वा ଯନ୍ତ୍ରମିମं ତଥୈବ ସମये ବାହौ କରେ ବା ଗଳେ। ରାଜାନୋऽପ୍ୟରମ୍ଭो ମଦାନ୍ଧକରିଣः ସର୍ପା ମୃଗେନ୍ଦ୍ରାଦିକାः ते वै यान्ति ବିମୋହିତା ରିପୁଗଣା ଲକ୍ଷ୍ମୀ ସ୍ଥିରା ସିଦ୍ଧୟः। ତ୍ୱं ବିଦ୍ୟା ପରମା ତ୍ରିଲୋକଜନନୀ ବିଘ୍ନୌଘ ସଞ୍ଛେଦିନୀ ଯୋଷାକର୍ଷଣକାରିଣୀ ତ୍ରିଜଗତାं ମାନନ୍ଦ ସମ୍ବର୍ଦ୍ଧିନୀ।
ଦୁଷ୍ଟୋଚ୍ଚାଟନକାରିଣୀଂ ଜନମନଃ ସମ୍ମୋହ ସନ୍ଦାୟିନୀଂ ଜିହ୍ୱାଂ କୀଳନ ଭୈରବ ଭୈରବୀ ବିଜୟତେ ବ୍ରହ୍ମାଦିମନ୍ତ୍ରୋ ଯଥା। ବିଦ୍ୟାଂ ଲକ୍ଷ୍ମୀଂ ସର୍ବସୌଭାଗ୍ୟମାୟୁ ପୁତ୍ରୀ ପୌତ୍ରୀ ସର୍ବସାମ୍ରାଜ୍ୟ ସିଦ୍ଧିಂ ମାନଂ ଭୋଗବଶ୍ୟଂ ଆରୋଗ୍ୟ ସୌଖ୍ୟଂ ପ୍ରାପ୍ତଂ ତତଦ୍ଭୂତଳେସ୍ମିନ୍ ନରେଣ। ଯଦ୍‌କୃତଂ ଜପସନ୍ଧାନଂ ପବିତ୍ରಂ ପରମେଶ୍ୱରୀ ଦୁଷ୍ଟାନାଂ ନିଗ୍ରହାର୍ଥାୟ ତ୍ୱଂ ଗୃହାଣ ନମସ୍ତୁତେ। ବ୍ରହ୍ମାସ୍ତ୍ରମିତି ବିଖ୍ୟାତଂ ତ୍ରିଷୁ ଲୋକେଷୁ ବିଶ୍ରୁତଂ ଗୁରୁଭକ୍ତାୟ ଦାତବ୍ୟଂ ନ ଦେୟଂ ଯସ୍ୟ କସ୍ୟଚିत्। ପୀତାମ୍ବରଂ ଚ ଦ୍ୱିଭୁଜଂ ତ୍ରିନେତ୍ରं ପାବକୋଜ୍ଜ୍ୱଳାं ଶିଳାମୁଦ୍ଗରହସ୍ତାଂ ଚ ସ୍ମରେତାଂ ବଗଳାମୁଖୀ, ସ୍ମରେତାଂ ବଗଳାମୁଖୀ। ଇତି ଶ୍ରୀରୁଦ୍ରଯାମଳେ ବ୍ରହ୍ମାସ୍ତ୍ର ବିଦ୍ୟା ବଗଳାମୁଖୀ ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ବଗଳାମୁଖୀ ସ୍ତୋତ୍ର। ବଂ ଜଳଂ ଅଶ୍ୱମାଦ ଗଳତି ଆବିର୍ଭବତୀତି ବଗଳୋ ବହ୍ନି ସ ଏବ ମୁଖେ ଯସ୍ୟାଃ ସା ବଗଳାମୁଖୀ। ଉଲ୍କାମୁଖୀତ୍ୟର୍ଥଃ। ବଗଳା ଶବ୍ଦର ଅର୍ଥ ଯାହାର ମୁଖରୁ ଅଗ୍ନି ବାହାରୁଛି। ରୁଦ୍ରଯାମଳୋକ୍ତ ବଗଳାମୁଖୀ ସ୍ତୋତ୍ରର ଭଗବାନ ନାରଦ ଋଷି, ଅନୁଷ୍ଟୁପ ଛନ୍ଦ, ବଗଳାମୁଖୀ ଦେବତା, ହ୍ଲିଂ ବୀଜ, ସ୍ୱହାଶକ୍ତି ନ୍ୟାସ କରି ମୋର ଅଭୀଷ୍ଟ ସିଦ୍ଧି ନିମନ୍ତେ ପାଠ କରୁଛି ବୋଲି ବିନିଯୋଗ କରିବେ। ସୁଧା ସିନ୍ଧୁ ମଧ୍ୟରେ ମଣିମଣ୍ଡପରେ ରତ୍ନ ସିଂହାସନ ଉପରେ ବସିଥିବା ପୀତବର୍ଣ୍ଣା, ପୀତବାସ ପରିଧାନକାରିଣୀ, ସୁବର୍ଣ୍ଣଭୂଷଣ ଓ ମାଲ୍ୟ ଶୋଭନୀୟା ଶତ୍ରୁର ଜିହ୍ୱା ଓ ମୁଦ୍ଗର ଧାରିଣୀଙ୍କୁ ମୁଁ ଭଜନ କରୁଅଛି। ଜିହ୍ୱାର ଅଗ୍ରକୁ ବାମ ହସ୍ତରେ ଧରିଅଛନ୍ତି, ଦକ୍ଷିଣ ହସ୍ତରେ ଗଦା ଧରି ଶତ୍ରୁକୁ ପୀଡ଼ା ଦେଉଛନ୍ତି। ପୀତାମ୍ବରଯୁକ୍ତା ଦ୍ୱିଭୁଜାଙ୍କୁ ମୁଁ ନମସ୍କାର କରୁଅଛି। ତ୍ରିଶୂଳଧାରିଣୀ, ଜଗଜ୍ଜନନୀ, ସକଳ ସୌଭାଗ୍ୟଦାୟିନୀ, ସର୍ବାଭରଣ ବେଶଯୁକ୍ତା ଦେବୀଙ୍କୁ ଧ୍ୟାନ କରି ପୂଜା କରିବ। ଏ ପର୍ଯ୍ୟନ୍ତ ଧ୍ୟାନ, ତାପରେ ସ୍ତୁତି। ଯାହାଙ୍କର ଗଣ୍ଡଦେଶ ଦୋହଲୁଥିବା ସୁବର୍ଣ୍ଣ କୁଣ୍ଡଳ ଦୀପ୍ତିରେ ଦୀପ୍ତିମନ୍ତ, ଯାହାଙ୍କର ଚନ୍ଦ୍ରମୁଖ ପ୍ରସ୍ଫୁଟିତ କନକ ଚମ୍ପାର କାନ୍ତିଯୁକ୍ତ, ଶତ୍ରୁର ଚଞ୍ଚଳ ଜିହ୍ୱାର ଅଗ୍ରଭାଗକୁ ଧାରଣ କରି ଯେ ତାକୁ ଗଦାଘାତ କରୁଛନ୍ତି, ବିପକ୍ଷ ପକ୍ଷର ମନକୁ ଯେ ସ୍ତମ୍ଭନ କରୁଛନ୍ତି, ସେହି ବଗଳାମୁଖୀଙ୍କୁ ମୁଁ ସ୍ମରଣ କରୁଅଛି। ଅମୃତ ସାଗର ମଧ୍ୟରେ ବିକଶିତ ରକ୍ତ ପଦ୍ମ ମଣ୍ଡପରେ ରତ୍ନ ସିଂହାସନ ଉପରେ ପଡ଼ିଥିବା ଶତ୍ରୁର ଶବକୁ ଆସନ କରି ତା ଉପରେ ବସିଛନ୍ତି। ସ୍ୱର୍ଣ୍ଣବର୍ଣ୍ଣା ଶତ୍ରୁର ଜିହ୍ୱାକୁ ଓଟାରୁଛନ୍ତି, ଗଦା ଘୂର୍ଣ୍ଣନ କରୁଛନ୍ତି। ଏଭଳି ରୂପକୁ ଯେ ଧ୍ୟାନ କରେ, ତାର ସର୍ବବିଧ ଆପଦ ନାଶ ହୁଏ। ଦେବୀ, ଯେ ତୋର ପଦ୍ମପାଦ ପୂଜା ନିମନ୍ତେ ବାମ ହସ୍ତରେ ହଳଦିଆ ବର୍ଣ୍ଣର ପୁଷ୍ପ ଗୁଡ଼ିଏ ରଖି ତୋର ପୀଠ ଧ୍ୟାନ କରେ ଓ ବୀଜମନ୍ତ୍ର ସ୍ମରଣ କରି ପ୍ରାଣାୟାମ କରେ, ତାର ପ୍ରଧାନ ଶତ୍ରୁର ବାକ୍ୟ ମନ ତତ୍କ୍ଷଣାତ୍ ଜଡ଼ୀଭୂତ ହୋଇଯାଏ। ଆପଣଙ୍କ ମନ୍ତ୍ରରେ ବଶ ହୋଇ ବାଦୀ ମୂକ ହୋଇଯାଏ, ରାଜା ଦରିଦ୍ର ହୋଇଯାଏ, ଅଗ୍ନି ଶୀତଳ ହୁଏ, କ୍ରୋଧୀ ଶାନ୍ତ ହୁଏ, ଦୁର୍ଜନ ସୁଜନ ହୁଏ, ଶୀଘ୍ରଗାମୀ ମଧ୍ୟ ଛୋଟା ହେଇଯାଏ, ଗର୍ବୀର ଗର୍ବ ଖର୍ବ ହୁଏ, ସର୍ବଜ୍ଞ ଜଡ଼ ହେଇଯାଏ। ହେ ନିତ୍ୟେ ଶୋଭା ସମ୍ପଦ ଯୁକ୍ତେ ବଗଳାମୁଖୀ ମଙ୍ଗଳମୟୀ, ଆପଣଙ୍କୁ ପ୍ରତିଦିନ ନମସ୍କାର କରୁଅଛି। ଆପଣଙ୍କର ଶତ୍ରୁ ଦଳନରେ ସମର୍ଥ ସ୍ତୋତ୍ର ପବିତ୍ର, ଯନ୍ତ୍ରବାଦୀମାନଙ୍କର ନିୟନ୍ତ୍ରଣକାରକ ଏବଂ ତ୍ରିଜଗତର ଭୟ ଜୟପ୍ରଦ, ଏଥିରେ ବା ଆଶ୍ଚର୍ଯ୍ୟ ନାହିଁ। କାରଣ କେବଳ ତୋର ମଧୁର ନାମ ଗାଇବା ମାତ୍ରେ ସଭାସ୍ଥବାଦୀମାନେ ମୂକ ଭଳି ରହିଥାନ୍ତି। ମା, ତୋର ଶରୀର ଦୁଷ୍ଟ ସ୍ତମ୍ଭନକାରିଣୀ, ଉଗ୍ର ବିଘ୍ନ ବିନାଶକ, ଦାରିଦ୍ର୍ୟ ନିବାରକ, ଚଞ୍ଚଳ ମୃଗନେତ୍ରୀମାନଙ୍କର ଚିତ୍ତାକର୍ଷଣ କାରକ, ସୌଭାଗ୍ୟର ଏକମାତ୍ର ଆଶ୍ରୟ, କରୁଣାପୂର୍ଣ୍ଣ ଅମୃତ ରୂପକ, ମୃତ୍ୟୁର ବିନାଶକ ସେହି କମନୀୟ ଶରୀର ମୋର ଚକ୍ଷୁ ସମ୍ମୁଖରେ ଆବିର୍ଭୂତ ହେଉ। ମା, ମୋର ବିପକ୍ଷର ମୁଖ ଭଗ୍ନ କର, ତାର ଚଞ୍ଚଳ ଜିହ୍ୱାକୁ ସ୍ତମ୍ଭନ କର, ବାକ୍ୟ ସ୍ଫୁରଣ ନ ହେଉ, ବୁଦ୍ଧିବୃତ୍ତିକୁ ଲୋପ କର, ତାର ଗତିକୁ ରୁଦ୍ଧ କର। ହେ ଗୌରାଙ୍ଗୀ, ହେ ପୀତାମ୍ବରୀ, ତୁମ୍ଭର ଶ୍ରେଷ୍ଠ ଗଦା ଦ୍ୱାରା ମୋର ଶତ୍ରୁମାନଙ୍କୁ ଚୂର୍ଣ୍ଣ କର। ହେ କରୁଣାପୂର୍ଣ୍ଣ ନୟନେ, ଯେଉଁମାନେ ଆପଣଙ୍କୁ ପ୍ରଣାମ କରୁଛନ୍ତି ସେହିମାନଙ୍କର ସକଳ ବିଘ୍ନ ବିନାଶ କର। ମା ଭୈରବୀ, ଭଦ୍ରକାଳୀ, ବିଜୟା, ବାରାହୀ, ବିଶ୍ୱାଶ୍ରୟା, ଶ୍ରୀବିଦ୍ୟେ, ସମୟା, ମହେଶୀ, ବଗଳା, କାମେଶୀ, ରାମା, ରମା, ମାତଙ୍ଗୀ, ତ୍ରିପୁରା, ପରାତ୍ପରତରା, ସ୍ୱର୍ଗ ତଥା ମୁକ୍ତିଦାୟିନୀ ବିଶ୍ୱେଶ୍ୱରୀ, ଆପଣଙ୍କଠାରେ ଶରଣାଗତ ଏହି ଦାସକୁ କୃପା କରି ରକ୍ଷା କର। କୋପରେ ପଡ଼ିବା ବେଳେ, ଚୌରଦଳ ମଧ୍ୟରେ, ବନ୍ଧନରେ, ବ୍ୟାଧି ବେଳେ, ବିଦ୍ୟାବାଦରେ, ବିବାଦରେ, ରାଜକୋପରେ, ପୁଣ୍ୟକାଳରେ, ନିଶାକାଳରେ, ବଶୀକରଣ ବା ସ୍ତମ୍ଭନରେ, ଶତ୍ରୁମାରଣ କାଳରେ, ନିର୍ଜନ ସ୍ଥାନରେ, ବନରେ ଚାଲିବା ବା ଠିଆ ହୋଇଥିବା ସମୟରେ, ତ୍ରିକାଳରେ ବିଦ୍ୱାନ ବ୍ୟକ୍ତି ଯଦି ଏହା ପାଠ କରେ, ତେବେ ତା'ର ଅବଶ୍ୟ ମଙ୍ଗଳ ହୁଏ। ଯେଉଁ ଲୋକ ବଗଳାମୁଖୀ ଯନ୍ତ୍ର ଯଥାକାଳରେ ବାହୁ, ହସ୍ତ କିମ୍ବା କଣ୍ଠରେ ଧାରଣ କରି ଏହି ପବିତ୍ର ସ୍ତୋତ୍ର ନିତ୍ୟ ପାଠ କରେ, ସେ ରାଜା, ଶତ୍ରୁ, ଅଶ୍ୱ, ମଦାନ୍ଧ ହସ୍ତି, ସର୍ପ ଓ ସିଂହ ସମସ୍ତ ଉପଦ୍ରବକାରୀଙ୍କୁ ବିମୋହିତ କରିପାରେ। ଲକ୍ଷ୍ମୀ ଅଚଞ୍ଚଳା ହୋଇ ରହିଥାନ୍ତି ତା ପାଖରେ, ତାର ଅତ୍ୟନ୍ତ ସିଦ୍ଧିଲାଭ ହୁଏ। ତୁମେ ପରମା ବିଦ୍ୟା, ତ୍ରିଲୋକର ଜନନୀ, ସକଳ ବିଘ୍ନ ବିନାଶିନୀ, ସ୍ତ୍ରୀମାନଙ୍କର ଆକର୍ଷଣକାରିଣୀ, ଜନମନ ମୋହକାରିଣୀ, ସ୍ତମ୍ଭନ ଓ ଉଚ୍ଚାଟନକାରିଣୀ, ପଶୁମନ ମୋହିନୀ, ଜିହ୍ୱା ପୀଡ଼ନକାରିଣୀ ଭୈରବୀ, ତୁମେ ପରମ ବ୍ରହ୍ମ ରୂପିଣୀ, ବେଦ ସ୍ୱରୂପା, ତୁମର ଜୟ ହେଉ। ଆପଣ ଏହି ସଂସାରରେ ଭକ୍ତମାନଙ୍କ ନିମନ୍ତେ ବିଦ୍ୟା, ଲକ୍ଷ୍ମୀ, ସର୍ବ ସୌଭାଗ୍ୟ, ଆୟୁ, ପୁତ୍ର ପୌତ୍ରାଦି ସହ ସାମ୍ରାଜ୍ୟ, ଭୋଗ, ମାନ, ବଶ୍ୟତା, ଆରୋଗ୍ୟ, ସୁଖାଦିର ବିଧାନ କରିଥାଅ। ହେ ପରମେଶ୍ୱରୀ, ଶତ୍ରୁ ନିଗ୍ରହ ନିମନ୍ତେ ମୁଁ ଯେଉଁ ଜପ କରୁଅଛି ତାହା ଗ୍ରହଣ କରନ୍ତୁ। ଆପଣଙ୍କୁ ନମସ୍କାର କରୁଅଛି। ଏହି ସ୍ତୁତି ତ୍ରିଲୋକରେ ଦୁର୍ଲଭ, ବ୍ରହ୍ମାସ୍ତ୍ର ତୁଲ୍ୟ ବିଖ୍ୟାତ। ଏହା ଗୁରୁଭକ୍ତଙ୍କୁ ଦେବ, ଯାହାକୁ ଇଚ୍ଛା ତାକୁ ଦେବ ନାହିଁ। ଦ୍ୱିଭୁଜା, ତ୍ରିନେତ୍ରା, ଉଜ୍ଜ୍ୱଳ ରୂପା, ଶିଳା ଓ ମୁଦ୍ଗରଧାରିଣୀ ବଗଳାମୁଖୀଙ୍କୁ ମୁଁ ସ୍ମରଣ କରୁଛି। ଭଗବତୀ ବଗଳାମୁଖୀଙ୍କର ବୀଜ ମନ୍ତ୍ର ହେଲା ଓಂ ହରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ମୁଖಂ ବାଚଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶାୟ ହ୍ରିଂ ଓಂ ସ୍ୱାହା। ଏହି ବୀଜମନ୍ତ୍ର ପାଠ କରି ଆପଣ ଯେକୌଣସି ଶତ୍ରୁ ତାର ନାମସ୍ମରଣ କଲେ ସେ ଆପଣଙ୍କର ଆଉ ଶତ୍ରୁତା କରିବ ନାହିଁ। ଆପଣ କିନ୍ତୁ କାହାର ଶତ୍ରୁତା ନ କରିବା ଉଚିତ। ଆପଣ ଯଦି ଶତ୍ରୁ ଭାବରେ, ଆପଣ ଯଦି ଅନ୍ୟାୟରେ କାହା ପ୍ରତି ଏ ମନ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ତା ବୁମେରାଙ୍ଗ ସଦୃଶ ହେବ, ଆପଣଙ୍କର କ୍ଷତି କରିବ। ଆପଣ କାହାର କ୍ଷତି କରିନାହାନ୍ତି, ଅଯଥାରେ ଉପରେ ପଡ଼ି ଯେଉଁମାନେ ଆପଣଙ୍କର ଶତ୍ରୁ ହୋଇଛନ୍ତି, ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ଆପଣ ମା ବଗଳାମୁଖୀଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଶତ୍ରୁମାନେ ଆପେ ଆପେ ଦୂରେଇ ଯିବେ। ଯେଉଁମାନେ ଶତ୍ରୁତା କରୁଥିବେ ସେମାନଙ୍କର ଅଶେଷାଶେଷ କ୍ଷତି ସାଧିତ ହେବ। ସେମାନେ ଜାଣିପାରିବେନି ସେମାନଙ୍କର ଏତେ କ୍ଷତି କାହିଁକି ହେଉଛି। କିନ୍ତୁ ଆପଣ ନ୍ୟାୟରେ ଥିବା ଦରକାର। ଆପଣ ଯଦି ଅନ୍ୟାୟରେ ରହିବେ, ତାହେଲେ କ୍ଷତି ଆପଣଙ୍କର ହେବ। ଖଣ୍ଡାର ଯେମିତି ଦୁଇଟି ଧାର, ଆପଣ ଅନ୍ୟାୟରେ ଥାଇ ପୁଣି ଜଣଙ୍କର କ୍ଷତି ଚାହୁଁଛନ୍ତି, ତାହେଲେ କ୍ଷତି ଆପଣଙ୍କର ସାଧିତ ହେବ। ତେଣୁ ଏଇ ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ବେଳେ, ଏଇ ସ୍ତୁତି ପାଠ କରିବା ବେଳେ ଆପଣ ନିଶ୍ଚିତ ହେଇଥିବେ ଯେ ଆପଣ ହେଉଛନ୍ତି ନ୍ୟାୟ ପକ୍ଷର, ଆପଣଙ୍କ ପକ୍ଷରେ ଅନ୍ୟାୟ ନାହିଁ। ତେଣୁ ଭଗବତୀ ଆପଣଙ୍କୁ ସହାୟ ହେବେ। ଆଜି ଆପଣମାନଙ୍କୁ ଶତ୍ରୁନାଶକାରୀ, ବିପତ୍ତି ନାଶକାରିଣୀ, ଆପଦନାଶକାରିଣୀ ମା ଭଗବତୀ ବଗଳାଙ୍କର ଏହି ବ୍ରହ୍ମାସ୍ତ୍ର ବିଦ୍ୟା ସ୍ତୋତ୍ର ଆପଣଙ୍କ ପାଖରେ ଭେଟି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆପଣମାନେ ଭଗବତୀ ବଗଳାମୁଖୀଙ୍କର ଏହି ସ୍ତୋତ୍ର ପାଠ କରନ୍ତୁ, କିନ୍ତୁ ଆପଣ ସର୍ବଦା ନ୍ୟାୟରେ ନୀତିରେ ଚାଲନ୍ତୁ। ନ୍ୟାୟ ନୀତି ଛାଡ଼ି ଆପଣ ଯଦି ଅନୀତିରେ ଚାହୁଁଛନ୍ତି କୌଣସି ଲୋକର କ୍ଷତି କରିବା ପାଇଁ, ଭଗବତୀ ବଗଳା ଆପଣଙ୍କର ହିଁ କ୍ଷତି କରିବେ। ଆଜି ଆମର ଆଲୋଚନା ମା ବଗଳାମୁଖୀଙ୍କର ସ୍ତୋତ୍ର ପାଠ ଏଇଠି ସମାପ୍ତ କରୁଛି। ମୋର ବାଣୀକୁ ବିରାମ ଦେଉଛି। ଭଗବତୀ ମା ବଗଳାମୁଖୀଙ୍କୁ କୋଟି କୋଟି ପ୍ରଣାମ। ମା ଭଗବତୀ ସମସ୍ତ ଶ୍ରୋତା ଏବଂ ଦର୍ଶକଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ନିଶ୍ଚିତ ଭାବେ ଏଇଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଭବିଷ୍ୟତରେ ନୂଆ ନୂଆ ଉପାଦେୟ ଭିଡ଼ିଓ ଗୁଡ଼ିଏ ଭେଟି ଦେବା ପାଇଁ ସକ୍ଷମ ହୋଇପାରିବି। ଆଜି ପାଇଁ ଏତିକି ରହିଲି। ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ। ହରି ଓମ୍।